ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟେ ସୁନ୍ଦର ଗପ। ଗପର ନାଁ ହେଉଛି ଶଙ୍ଖଚିଲକୁ ପିଲାମାନେ କାହିଁକି ଶ୍ରଦ୍ଧା କରନ୍ତି। ଅନେକ ଦିନ ତଳର କଥା। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ଭାରି ବଢ଼ିଆ ରାଜା। ତାଙ୍କ ଶାସନ କାଳ ଭିତରେ ନିଜ ଜାଣତରେ ସେ କାହାରି ପ୍ରତି କେବେ ଅନ୍ୟାୟ କିଛି କରିନାହାନ୍ତି। ଧର୍ମ ବାଟ ଛାଡ଼ି ଅବାଟରେ ମଧ୍ୟ ଯାଇନାହାନ୍ତି। କୌଣସି ଲୋଭ ତାଙ୍କୁ ସତ୍ୟପଥରୁ କେବେ ଦୂରେଇ ନେଇନାହିଁ। ଏମନ୍ତ ସୁନ୍ଦର ରାଜା, ଦୁଇ ରାଣୀ। ରାଜାଙ୍କ ମନରେ କିନ୍ତୁ ସବୁବେଳେ କ'ଣ ଅଫସୋସ ଥାଏ, କାରଣ ତାଙ୍କର କିଛି ଛୁଆ ପିଲାଟିଏ ନଥିଲେ। ସେଥିପାଇଁ ସେ କ'ଣ କଲେ ନା, କ'ଣ କରିବେ, ଭାଗ୍ୟରେ ଥିଲେ ତ ହୁଏ। ସାନ ରାଣୀ ଖୁବ୍ ଶିବ ଭକ୍ତ। ପିଲାଟିଏ ଲାଗି ସେ କ'ଣ କରନ୍ତି ନା, ନିତି ଶିବ ପାର୍ବତୀଙ୍କୁ ସେ ଡାକନ୍ତି। ଶେଷକୁ ଠାକୁର ତାଙ୍କ ଗୁହାରି ଶୁଣିଲେ। ସମସ୍ତେ ଜାଣିଲେ ସାନ ରାଣୀ ଆଉ କେତେ ଦିନ ପରେ ଗୋଟେ ପିଲାର ମା ହେବା ପାଇଁ ଯାଉଛି। ଏଇ କ'ଣ ବଡ଼ ରାଣୀଟିକି କିନ୍ତୁ ଭାରି କଳେଇ, ଆଉ ସିଏ କ'ଣ କରେ ନା କାହାକୁ ଦେଖି ସହି ପାରେନି। ସବୁବେଳେ ସାନ ରାଣୀର ମନ୍ଦ ପାଞ୍ଚୁଥାଏ। ସେ ଯେତେବେଳେ ଶୁଣିଲା ଯେ ସାନ ରାଣୀ ମା ହେବାକୁ ଯାଉଛି, ତା ମୁଣ୍ଡରେ ବଜ୍ର ପଡ଼ିଲା। ସାନ ରାଣୀର ତ ପୁଅଟିଏ ହେଲେ ସେ କ'ଣ କରିବ? ରାଜାମାତା ହେବ, ସମସ୍ତେ ତାକୁ ଭଲ ପାଇବେ, ରାଜା ମଧ୍ୟ ତାକୁ ଅତି ଆଦର କରିବେ। ତେଣୁ ତାକୁ ଆଉ କିଏ ଗଣିବ? ଏକଥା ଭାବି ଭାବି ସେଥିରୁ ସେ କ'ଣ କରିବ ନା, ତା ମନରେ ମନ କଥା ରଖି ସେ ଚଳୁଥାଏ। ଦିନେ କ'ଣ ହେଲା ନା, ରାଜା ଉଆସରେ ନଥାନ୍ତି। ଏଇ ବେଳରେ ସାନ ରାଣୀର ଦିବ୍ୟ ସୁନ୍ଦର ଝିଅଟିଏ ଜନ୍ମ ହେଲା। ଝିଅକୁ ଜନ୍ମ ଦେଇ ରାଣୀ ଅଚେତ ଅବସ୍ଥାରେ ପଡ଼ିଥାନ୍ତି। ବଡ଼ ରାଣୀର ତ ମାନେ କୂଟ କପଟ କରିବାରେ ତାର ମନ, ସେ ସବୁ ବିଚାରୁଥାଏ। ସେ ଦାସୀକୁ ଡାକି କହିଲା ଯେ ତୁ ଏଇ ଝିଅଟିକୁ ନେଇ ଆ, ଆଉ ଗୋଟେ କାଠ କଣ୍ଢେଇଟିଏ ତା ପାଖରେ ଥୋଇ ଦେଇ ଆ। ଏଇ କଥା ତାର ମାନି ଦାସୀଟି କ'ଣ କଲା, ଝିଅଟିକୁ ନେଇ ଆସିଲା ଆଉ ତା ପାଖରେ ଗୋଟେ କାଠ କଣ୍ଢେଇଟିଏ ଥୋଇଦେଲା। ଏବେ ଭାଳେଣି ପଡ଼ିଲା, ଝିଅଟାକୁ କରିବ କ'ଣ ଭାବି ଭାବି ତା ମୁଣ୍ଡ ପୁରା ମାନେ ଚକ୍କର ଖାଇଲାଣି। ସେତେବେଳକୁ ସେ କହିଲା, ଆଲୋ ହେ, ଯଦି ତୋର ସୁଖରେ ରହିବାର ଇଚ୍ଛା ଅଛି ତାହେଲେ ମୁଁ ଯାହା କହୁଛି ତୁ ତାକୁ କର। କ'ଣ? ୟାକୁ ନେଇଯା, ନେଇକି ମଶାଣି ପଦାରେ ପକେଇ ଦେଇ ଆସିବୁ। ପୁଇଲଟି ଆଉ କ'ଣ କରିବ, ଉପାୟ ନାହିଁ, ରାଜମାତା ଯାହା କହିବେ ମାନିବାକୁ ପଡ଼ିବ। ତେଣୁ ଝିଅଟିକୁ ନେଇ ମଶାଣି ପଦାରେ ପକେଇ ଦେଇ ଆସିଲା। ସେଠି ମଶାଣି ପଦାରେ ପଡ଼ି ଛୋଟ ଛୁଆଟି କୁଆଁ କୁଆଁ ଡାକ ଛାଡ଼ୁଛି। ପାଖରେ ଗୋଟେ ବରଗଛଟିଏ ଥାଏ। ସେଇ ବରଗଛରେ ଗୋଟେ ଶଙ୍ଖଚିଲଟିଏ ବସା ବାନ୍ଧି ରହୁଥିଲା। ସିଏ କ'ଣ କଲା ନା, ପିଲାର ବିକଳ ଶୁଣି ସିଏ କ'ଣ କଲା, ତା ମନରେ ଦୟା ଆସିଲା। ଓହୋ, ଏତେ ସୁନ୍ଦର ଛୋଟ ଛୁଆଟିଏ କିଏ ଛାଡ଼ି ଦେଇ ଚାଲିଯାଇଛି, ଏମିତି କୁଆଁ କୁଆଁ ରାବ ଦେଉଛି, କେତେ କଷ୍ଟ ପାଉଛି, ଆଉ ଯତ୍ନ ନେଲେ ଅବା ବଞ୍ଚିଯାଆନ୍ତା। ଏମିତି ଭାବି ସେ କ'ଣ କଲା ନା, ସେ ଝିଅକୁ ବସାକୁ ନେଇ ଚାଲି ଆସିଲା। ଯେଉଁଠୁ ଯାହା ହେଲେ ତା ପାଇଁ କିଛି ଖାଦ୍ୟ ଯୋଗାଡ଼ କରି କ୍ଷୀର, ମହୁଫେଣାର ମହୁ ଏମିତି ସବୁ ଆଣିଲା। କୌଣସି ପ୍ରକାରେ ଝିଅଟିକୁ ବଞ୍ଚେଇ ଦେଲା। ଶଙ୍ଖଚିଲ ତା ଜୀବନ ରଖିଛି। ତେଣୁ ପିଲାଦିନୁ ଝିଅଟି ତାର ମା ବୋଲି ଶଙ୍ଖଚିଲକୁ ସେ ଭାବି ରଖିଛି, ଆଉ ତା ଜୀବନଠାରୁ ଅଧିକ ତାକୁ ବହୁତ ଭଲ ପାଏ। ଦିନ ନାହିଁ ରାତି ନାହିଁ ସବୁବେଳେ ସେଇ ସୁକୁମାରୀ ଝିଅ କଥା କିଏ ଶଙ୍ଖଚିଲଟି ଭାବୁଥାଏ। ତାକୁ କୁଟା ଖଣ୍ଡିକୁ ବି ଦ୍ୱିଖଣ୍ଡ କରିବା ପାଇଁ ଦିଏନି। ଯେତେ କଷ୍ଟ ପଡ଼େ ନିଜେ ନିଜେ ସବୁ କାମ କରେ। ଝିଅଟା ହାତରୁ କାମ ଛଡ଼େଇ ଦେଇ ଗେହ୍ଲେଇ କରି କହେ, ତୁ ତ ମୋର ଗେଲ ବସିରି ଝିଅଟା, ଆଉ ତୁ କ'ଣ କାମ କରିବୁ? ଖାଲି ତୁ ଦେଖେ ମୁଁ କେମିତି କାମ କରୁଛି, ଆଉ ମୋ ହାତକୁ ଅନେଇଥା, ଆଉ ମୋ କାମ କେମିତି ହେଉଛି ତୁ ଦେଖୁଥା। ଏମିତି ଏମିତି ଶଙ୍ଖଚିଲର ସ୍ନେହ ଆଦରରେ କ'ଣ ହେଲା, ଝିଅଟି ବଢ଼ି ଚାଲିଲା। ପୁରା ସୁନ୍ଦର ଗୋଟେ କ'ଣ ପୁନେଇ ଜହ୍ନ ପରି ସେ କ'ଣ କଲା ନା ବଢ଼ିବାରେ ଲାଗିଲା। ତାକୁ ଯେତେବେଳେ 16 ବର୍ଷ ବୟସ, ସୁନ୍ଦରପଣରେ ତାକୁ କେହି ବଳି ପାରିବେନି। ଏଡ଼ିକି ସୁନ୍ଦର ସେ ଝିଅଟି ହେଇଗଲା। ସତେ ଅବା ସ୍ୱର୍ଗର ପରୀଟିଏ ବାଟବଣା ହେଇ ଚାଲି ଆସିଛି। ଯିଏ ତାକୁ ଦେଖିବ ନିଶ୍ଚୟ କହିବ ଇଏ ଗୋଟିଏ ବହୁତ ବଡ଼ ଘରର ଝିଅ। ଶଙ୍ଖଚିଲ ମା ତାକୁ ଏମିତି ଚାଲିଚଳନ, ଆଚାର ବ୍ୟବହାର ସବୁ ଶିଖେଇଥାଏ ଯେ ଗୋଟେ ରାଜାଘର ଝିଅ ବି ସେତିକି ଶିକ୍ଷା କରିନଥିବ। ଦିନକର କଥା, ସାଧବ ପୁଅ ଗୋଟିଏ ସେଇ ବାଟ ଦେଇ ଯାଉଥିଲେ। ଘୋଡ଼ା ଚଢ଼ି ଯାଉ ଯାଉ ପରମା ସୁନ୍ଦରୀ ଝିଅ ଉପରେ ତାଙ୍କର ନଜର ପଡ଼ିଲା। ଝିଅଟିର ରୂପ ଦେଖି ତାଙ୍କ ଆଖି ଲାଖିଗଲା, ଆଉ ସେ ତାକୁ ବିବାହ ହେବା ପାଇଁ ଇଚ୍ଛା ପ୍ରକାଶ କଲେ। ଶଙ୍ଖଚିଲ ଯେତେବେଳେ ଏକଥା ଶୁଣିଲା ଭାରି ଖୁସି ହେଇଗଲା। ଧନୀ ସାଧବର ପୁଅ ତାର ଜ୍ୱାଇଁ ହେବ, ଏଇଠୁ କ'ଣ ଆନନ୍ଦର କଥା କିଛି ଅଛି? ସେଇଠୁ ସେ ଝିଅକୁ ବାହା କରିବା ପାଇଁ ଯୋଗାଡ଼ରେ ଲାଗି ପଡ଼ିଲା। ବାଛି ବାଛି ତା ପାଇଁ ପାଟ ସବୁ ଆଣିଲା, ଆଉ ବଣିଆ ଘରକୁ ଯାଇ କେତେ ରକମର ଗହଣା ଆଣିଲା। ଆଉ କ'ଣ କଲା, ପାଟରା ଘରକୁ ଯାଇ ଅଳତା ସିନ୍ଦୁର ଏସବୁ ଯାହା ହେଲା, ଯେମିତି ଯାହା ଦେବା କଥା ଯୋଗାଡ଼ କରି ସାଧବ ପୁଅ ସାଥିରେ ଝିଅକୁ ବିଦା କଲା। ଏତେ ଦିନ ଏକାଠି କଟେଇଥିଲା। ବିଦା ହେଇ ଆସିଲା ବେଳକୁ ଶଙ୍ଖଚିଲ ମାଆକୁ ଛାଡ଼ି ଆସିବା ପାଇଁ ଝିଅର ମନ ଜମା କହୁନଥାଏ। ସେ କ'ଣ କରୁଥାଏ, ମାଆକୁ ଧରି ବିକଳରେ ପୁରା କାନ୍ଦିବାକୁ ଲାଗିଲା। ଶଙ୍ଖଚିଲ ତାକୁ ସାନ୍ତ୍ୱନା ଦେଇ କହିଲା, ସେଇଥିପାଇଁ ତୁ ଚିନ୍ତା କରନା, ତୋତେ ପ୍ରତି 7 ଦିନରେ ଥରେ ଯାଇ ମୁଁ ଶଙ୍ଖୁଳି ଆଣିବି। ଆଉ ତା ଛଡ଼ା ତୋ ତୋ ଉଆସ ପାଖରୁ ମୋ ଘରେ ଯାଇ ସୂତାଟିଏ ଟାଣି ଆଣିବି। ଯେତେବେଳେ ତୋର ଯେଉଁ କାମ ପଡ଼ିବ, ସୂତାଟିକୁ ଥରେ ହଲେଇ ଦେଲେ ତୁ କ'ଣ, ମୁଁ ଯାଇ ତୋ ପାଖରେ ପହଞ୍ଚିଯିବି ଆଉ ତୋର ସବୁ କାମ ଧନ୍ଦା ମୁଁ କରିଦେବି। ମାଆର କଥାକୁ ମନରେ ରଖି ଝିଅଟି ଏଥର ଶାଶୁଘରକୁ ଗଲା। ବୋହୂକୁ ଦେଖି ବୁଢ଼ୀ ସାଧବାଣୀ ଖୁସି ହେବ କ'ଣ, ରାଗରେ ଓଲଟି ଫାଟି ପଡ଼ିଲା। ଏଇନେ ଚାହିଁଲେ ସାତଟା ବୋହୂ ଆସି ପାଦ ମଞ୍ଚାଳିବେ। ଝିଅ ନ ମିଳିଲା ପରେ ରାସ୍ତା କଡ଼ରୁ ଗୋଟେ ତଳ ଶ୍ରେଣୀର ଝିଅକୁ ପୁଅ ତାର ବୋହୂ କରି ନେଇ ଆସିଛି। ଜାତି ନାହିଁ, କିଛି ନାହିଁ, ନିନ୍ଦା, କୂଳ ନିନ୍ଦା, ଲୋକ ଶୁଣିଲେ କ'ଣ କହିବେ? ଏତେ କଥା ସିନା ଭାବିଲା, କିନ୍ତୁ ପୁଅର ଦୋଷ ନ ଦେଇ ସବୁତକ ଦୋଷ ସେ ବୋହୂ ଉପରେ ଅଜାଡ଼ି ଦେଲା। ତାକୁ କହିଲା, ତୋର କ'ଣ ଜାତି କୂଳ କିଛି ଜଣା ନାହିଁ? ତୁ କ'ଣ ମୋ ବୋହୂ ହେବାକୁ ଯୋଗ୍ୟା? କହିଲା ସିନା, କିନ୍ତୁ ପୁଅ ଡରରେ ବୋହୂକୁ ଆଉ ଉଆସରୁ ବାହାର କରିଦେଇ ପାରିଲା ନାହିଁ। କିନ୍ତୁ ଏମିତି ଯେ ଘର ଛାଡ଼ି ଚାଲିଯିବ, ସେ ଉପାୟ କଲା। ଦିନକର କଥା, ତାକୁ କିଛି ସୂତା ଦେଇ କହିଲା, ପୁଅ ମୋର ବଣିଜ କରିଯିବ, ଆଉ ରାତିକ ଭିତରେ ତୁ ଏଥିରେ ମୋତେ 108 ଖଣ୍ଡ ପାଟ ବୁଣିଦେବୁ, ନଚେତ ଏ ଘର ତୋର ସ୍ଥାନ ନାହିଁ। ଝିଅଟି ଏବେ କ'ଣ କରିବ? ରାତିକ ଭିତରେ 108 ଖଣ୍ଡ ପାଟ ବୁଣିବ କେମିତି? ତା ପାଖରେ କେଉଁ ସହଜ କଥା ହେଇଛି? ସେ କିଛି ଉପାୟ ନ ପାଇ କ'ଣ କଲା ନା, ଗାଲରେ ହାତ ଦେଇ ବସି ଚିନ୍ତା କରୁଛି। ସେଇ ସମୟରେ ମା କଥା ତାର ମନେ ପଡ଼ିଗଲା। ସେ କ'ଣ କଲା, ଯେଉଁ ସୂତାଟି ଟାଣିଥିଲା ତା ଘରଠୁ ସେ ଶଙ୍ଖଚିଲ ଘର ଯାଏ, ସେ କ'ଣ କଲା ନା, ସେ ସୂତାଟାକୁ ଦୁଇଥର ଯେମିତି ଟାଣି ଦେଇଛି, ଶଙ୍ଖଚିଲ ଆସିକି ତା ପାଖରେ ପହଞ୍ଚିଗଲା। ଦେଖୁ ଦେଖୁ କାନ୍ଦି କାନ୍ଦି ପୁରା ଗଣ୍ଠି ପଡ଼ିଲା ଝିଅଟି। କହିଲା, ମା ଲୋ, ଗରିବ ଝିଅ ହୋଇ ବଡ଼ ଘରେ ବୋହୂ ହେବା ମୋର ଜମା ଲୋଡ଼ା ନାହିଁ। ମୋତେ ତୁ ସାଙ୍ଗରେ ନେଇ ଚାଲ, ମୁଁ କୁଳି ତୋ ସେଇ କୁଡ଼ିଆ ଘରେ ମୁଁ ରହିବି। ସାଧବ ବୋହୂର ବୋହୂ ହେବା ପରେ ସ୍ୱପ୍ନ ମୋର ଭାଙ୍ଗି ଯାଇଛି। ମା କହିଲା, ସବୁ ଦୁଃଖ ଶୁଣିଲା। କହିଲା, ଝିଅ ଲୋ, ଘର କରିଥିଲେ ପଥର ପଡ଼ିଲେ ସହି, ଆଉ ଏତିକି ଦୁଃଖରେ ତୁ ଭାଙ୍ଗି ପଡ଼ୁଛୁ କାହିଁକି? ସେ ବୁଦ୍ଧି ଛାଡ଼େ, ସୂତା ଆଣେ, ମୁଁ ରାତିକ ଭିତରେ 108 ଖଣ୍ଡ ପାଟ ବୁଣି ଦେଉଛି। ସତକୁ ସତ ଝିଅଟି ସକାଳୁ ଉଠି ଦେଖିଲା ବେଳକୁ ସୂତା ଜାଗାରେ 108 ଖଣ୍ଡ ମାଣିଆବନ୍ଧ ପାଟ ଥୁଆ ହେଇଛି। ବୁଢ଼ୀ ବି ସେ କଥା ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା, ବୋହୂଟା କ'ଣ ସତରେ ଏଡ଼େ ପାରିବାର? ତା ପରଦିନ ସେ କ'ଣ କଲା ନା, କିଛି ସୂତା କପଡ଼ା ଦେଇ କହିଲା, ପୁଅ ମୋର ବଣିଜ କରିଯିବ, ରାତି ପାହିଲା ବେଳକୁ ତୁ ଏଥିରେ 108ଟି ଚାନ୍ଦୁଆ ତିଆରି କରିଦେଇଥିବୁ, ନହେଲେ ତୋର ଘରେ ସ୍ଥାନ ନାହିଁ, ତୋତେ ମୁଁ ଏ ଘରୁ ବାହାର କରିଦେବି, ରାସ୍ତା କଡ଼ରେ ବସି ଲୁହ ପୋଛୁଥିବୁ। ହାୟରେ କପାଳ, ଭାଗ୍ୟରେ ତ ଝିଅଟିର ଅପଡ଼, ତାହାକୁ କ'ଣ କରିବା, ଦୁଃଖ ସେ ସହିବ। ହଉ, ଯାହା ଠାକୁରଙ୍କର ଇଚ୍ଛା। ସେ କଥା ଭାବି ମନରେ ଏମିତି ଭାବି ଭାବି ଝିଅଟି ପୁଣି କ'ଣ କଲା ନା, ସୂତାକୁ ଧରିକି ଥରେ ହଲେଇ ଦେଲା। ଯେମିତି ଦୁଇଥର ଟାଣି ଦେଇଛି, ଦେଖୁ ଦେଖୁ ମା ତାର ଆସି ପହଞ୍ଚିଗଲା। ରାତିକ ଭିତରେ ଚାନ୍ଦୁଆ ତକ ବି ତିଆରି କରିକି ରଖିଦେଲା। ସକାଳୁ ସାତବାଣୀ ବୁଢ଼ୀ ଦେଖିଲା ଚାନ୍ଦୁଆ ତକ ବି ତିଆରି ହେଇଯାଇଛି। ଆହୁରି ଆଶ୍ଚର୍ଯ୍ୟ ହେଲା, ଏମିତି ଏଡ଼େ ସହଳ ବୋହୂଟି ଏତେ କାମ କରିପାରୁଛି। ସେ କଥା ଜାଣିବା ପରେ ସେ କ'ଣ କଲା ନା, ସେ ସେଇଦିନଠାରୁ ଦୁଇ ଗୁଣା କାମ ଦେଇ ବୋହୂକୁ ତାଗିଦ କଲା, ରାତିକ ଭିତରେ ଏମିତି ଯେମିତି ସବୁ ତକ କାମ କରିଥିବୁ, ନଚେତ ତୋର ଏ ଘରେ ସ୍ଥାନ ନାହିଁ। କାମ ସେତକ ବରାଦ ଦେଇ ବୁଢ଼ୀ ଠାଏ ଲୁଚିକି ବସିଲା। ଯେମିତି ଦେଖିଲା ଶଙ୍ଖଚିଲଟି ଆସି କାମତକ କରିଛି, ବୁଢ଼ୀର ସବୁ ତ ଦେଖି ପକେଇଲା। ଆଉ ତାପରେ ମନକୁ ମନ କହିଲା, ତେବେ ଏଇ ଶଙ୍ଖଚିଲ ତୋର ସବୁ କରିଦେଉଛି, ଏ ରହିଥା, ଦଉଛି ତୋ ମଥା ଛଡ଼େଇ ଦେଉଛି। ତା ପରଦିନ ବୋହୂକୁ କହିଲା, ଦେଖିବି ରହ, କେତେ ଦିନ ସେ ଶଙ୍ଖଚିଲ ଆସି ତୋର ଏମିତି କାମ କରିଦେବ, ଯଦି ତା ମଜା ଛଡ଼େଇ ନ ଦେଇଛି। ବୁଢ଼ୀର କଥା ଶୁଣି ଝିଅଟି ବଡ଼ ଦୁଃଖିତ ହେଲା। ସେଦିନ ପୁଣି ଥରେ ମାଆକୁ ଡାକିଲା, କହିଲା, ଏ ବୁଢ଼ୀଟି ମୋଟେ ଭଲ ମଣିଷ ନୁହେଁ, ତା କଥା ମୁଁ ସେ ଜାଣିସାରିଲାଣି, କେତେବେଳେ କେଉଁ କଥା, ତୁ ଟିକେ ହୁସିଆର ହେଇ ରହୁଥିବୁ। ଶଙ୍ଖଚିଲ କହିଲା, ସେଥିପାଇଁ ତୁ ଚିନ୍ତା କରନା, ତାଳପତ୍ରରେ ଗୋଟେ ଚିଟାଉ ଲେଖିଦେଉଛି, ତାକୁ ତୁ ପାଖରେ ରଖ। ଯଦି ମୁଁ ମରିଯାଏ ତେବେ ଗୋଟାଏ ପାରା ହାତରେ ଏଇ ଚିଟାଉ ଖଣ୍ଡକ ତୁ ଏ ଦେଶର ରାଜାଙ୍କ ପାଖକୁ ପଠେଇଦେବୁ, ତାପରେ ଅବସ୍ଥା ତୋର ସୁଧୁରି ଯିବ। ଏହା କହି ଶଙ୍ଖଚିଲ ଝିଅଟିକୁ ଚିଟାଉ ଦେଇ ଚାଲିଗଲା। ସେଦିନ ରାତିକୁ ଝିଅ ନାଁରେ ବୁଢ଼ୀଟି ସେ ସୂତାକୁ ଧରି ଦୁଇଥର ଟାଣିଦେଲା। ଶଙ୍ଖଚିଲ ଏତେ ପେଚ ପାଞ୍ଚ କାହିଁ ବା ଜାଣିବ? ଯେମିତି ଆସି ପହଞ୍ଚିଛି, ବୁଢ଼ୀ ତାକୁ କ'ଣ କଲା ନା, ଧରିକିରି ମାରିଦେଲା। ତା ପରଦିନ ସକାଳୁ ଶଙ୍ଖଚିଲ ମା ମରି ପଡ଼ିଥିବାର ଦେଖି ଝିଅଟି ଦୁଃଖର ସୀମା ରହିଲା ନାହିଁ। ଆହା, ବିଚାରୀ ତାକୁ ରକ୍ଷା କରିବାକୁ ଆସି ମାଆର ତାର ଜୀବନ ଏମିତି ହେଇଛି। ପିଲାଦିନରୁ କୋଉଠୁ ଗୋଟେଇ ଆଣି ରାଜା ଝିଅ ପରି କେଡ଼େ ଯତ୍ନରେ ତାକୁ ପାଳି ନଥିଲା। ଦୁଃଖରେ ସୁଖରେ ସବୁଥିରେ ସେ ସାହା ଭରସା ହେଉଥିଲା। ଏବେ କ'ଣ କରିବ ସେ? କେମିତି ଚଳିବ? କେମିତି ବଞ୍ଚିବ? ଦୁଃଖ ବେଳେ ସାହସ ଦେବା ପାଇଁ ତାର ଆଉ ବା କିଏ ଅଛି ଏ ଦୁନିଆରେ? ଏମିତି ଭାବି ଭୀଷଣ ଜୋରରେ କାନ୍ଦିବାକୁ ଲାଗିଲା। ମା କଥା ଭାବୁଥାଏ। ଏଇ ବେଳରେ ମାଆର ଶେଷ କଥା ପତକ ତାର ମନେ ପଡ଼ିଲା। ତାକୁ ମା ତାର ଚିଟାଉଟି ଲେଖି ଦେଇଯାଇଛି, ଦେଖି ତାକୁ ପାରା ହାତରେ ରାଜାଙ୍କ ପାଖକୁ ପଠେଇ ଦିଏ, କାଳେ ଯଦି କିଛି ଅବସ୍ଥା ସୁଧୁରିଯିବ। ଏହା ଭାବି ଝିଅଟି ପାରା ହାତରେ କ'ଣ କଲା ନା, ସେ ଚିଟାଉଟିକୁ ପଠେଇଦେଲା। ଆଉ କ'ଣ କଲା, ସେ ଘରକୁ ଯେତେବେଳେ ସାନ ରାଣୀ, କାହାରି ମନରେ ସେଦିନଠୁ ଆଉ ସୁଖ ନଥାଏ। ରାତି ଯାକ ଖାଲି ପିଲାଟି ଚିନ୍ତା। ଏତିକି ବେଳେ ପାରା ଆସି କ'ଣ ହେଲା ନା, ତାଙ୍କ ହାତରେ ଚିଟାଉ ଖଣ୍ଡକ ଦେଲା। ତାକୁ ପଢ଼ି ରାଜା ଜାଣିଲେ, ସାଧବ ପୁଅ ଯେଉଁ ଲାବଣ୍ୟବତୀ ଝିଅକୁ ବିବାହ କରିଛି, ସେ ଝିଅ ହେଉଛି ପ୍ରକୃତରେ ତାଙ୍କରି ଝିଅ।
ବଡ଼ ରାଣୀ ଚକ୍ରାନ୍ତ କରି ତାକୁ ନେଇ ମଶାଣିରେ ଫିଙ୍ଗି ଦେଇଥିଲା। ଶଙ୍ଖଚିଲ ସେ ଝିଅକୁ ପାଳି ପୋଷି ମଣିଷ କରିଛି। ତେଣୁ ରାଜା ବଡ଼ ରାଣୀର କୋଇଲିକୁ ଡକେଇଲେ ଆଉ ତାକୁ ଧମକ ଚମକ ଦେବାରୁ ସେ ସବୁ କଥା କ'ଣ କଲା ନା ମାନିଗଲା। ରାଜା ଏବେ ସାନ ରାଣୀ ଆନନ୍ଦରେ ରହିଲେ। ଆଉ ସେ କ'ଣ କଲେ? ସଙ୍ଗେ ସଙ୍ଗେ ପାଲିଙ୍କି, ପାଟଛତା, ଆଲଟ ସବୁ ନେଇ କ'ଣ କଲେ ନା ସାଧବ ଉଆସକୁ ଚାଲିଲେ। ବାପ, ଝିଅ, ମା ସମସ୍ତେ ଚିହ୍ନା ଚିହ୍ନି ହେଲେ ଆନନ୍ଦରେ। ବଡ଼ ରାଣୀ କି ସାଧବାଣୀ ବୁଢ଼ୀକୁ ଦଣ୍ଡ ଦେବା କଥା ଚିନ୍ତା କରୁଛି କିଏ? ଶେଷରେ ଫଳ ଏଇଆ ହେଲା, ଝିଅଟି ଶାଶୁ ଘରକୁ ଆସି ଅନେକ ଦୁଃଖ କଷ୍ଟ ଭୋଗିଥିଲା। ତେଣୁ ଏବେ ତାର ଧୈର୍ଯ୍ୟ ସମର୍ପଣିଆ ସବୁ ଛାଡ଼ ପାଇଲେ। ଛାଡ଼ ପାଇଲେ କ'ଣ ହେବ? ପରଜନ୍ମରେ ସେ କ'ଣ ହେଲା? ମାଟିଆ ଚିଲ ହେଇ କ'ଣ ରହିଲା। ରାଜାଙ୍କ ଅନ୍ତେ ସାଧ ପୁଅ କ'ଣ ହେଲା? ରାଜା ହେଲା। ଝିଅଟି ଏବେ ଆଉ କେଉଁ କେଉଁ ଜାତି କୂଳହୀନା ଅନାଥିନୀ ଝିଅ ପରି ନୁହେଁ, ସେ ରାଜ୍ୟର ରାଣୀ। ତେଣୁ ତା ମନରେ ସୁଖ ନାହିଁ କାହିଁକି? ସେ ପାଳିଥିଲା, ପୋଷିଥିଲା, ଦୁଃଖ ବେଳକୁ ଥିଲା, କିନ୍ତୁ ସୁଖ ବେଳକୁ ସେ ରହିଲାନି। ସେଇଦିନୁ ପିଲାମାନେ କ'ଣ କରନ୍ତି ନା ଶଙ୍ଖଚିଲକୁ ଦେଖିଲେ ସମସ୍ତେ ଶ୍ରଦ୍ଧା କରନ୍ତି ଆଉ ତାଙ୍କୁ ମୁଣ୍ଡିଆ ମାରନ୍ତି। ଶଙ୍ଖଚିଲ ଭାଇ ନମସ୍କାର, ମାଟିଆ ଚିଲକୁ ଗୋଇଠା ମାର। ପିଲାମାନେ, ଗପଟି ଶୁଣିବ, ସୁନ୍ଦର ଗପଟିଏ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.